ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ମନରେ ସେଭଳି କୌଣସି ବି ଆଶା, ଇଚ୍ଛା, ସ୍ୱପ୍ନ ଅପରିପୂର୍ଣ୍ଣ ଅବସ୍ଥାରେ ଅଛି, ତେବେ କାହାଣୀକୁ ମନ ଦେଇକି ଶୁଣନ୍ତୁ। ଆପଣଙ୍କର ସେହି ଆଶା, ଇଚ୍ଛା, ସ୍ୱପ୍ନଟି ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ। ଏହା ଏକ ଏଭଳି କାହାଣୀ, ଏହାର ଶ୍ରବଣ ମାତ୍ରକେ ହିଁ ବ୍ୟକ୍ତିର କୋଟି କୋଟି ଜନ୍ମର ପାପ କ୍ଷୟ ହୋଇଥାଏ, ପ୍ରାରବ୍ଧ ଜନ୍ମର ସମସ୍ତ ଦୋଷାଦୋଷ ଖଣ୍ଡନ ହୋଇଥାଏ, ରଙ୍କ ରାଜା ହୋଇଥାଏ, ଫକୀର ମହାଧନବାନ ହୋଇଥାଏ, ଅପୁତ୍ରିକକୁ ପୁତ୍ର ମିଳିଥାଏ। ଏକ ଏଭଳି ପରାକ୍ରମୀ ତନ୍ତ୍ରୋକ୍ତ କାହାଣୀ, ଯାହାର ଗୁଣ ବର୍ଣ୍ଣନା କରିବା ପାଇଁ ଭାଷା ହିଁ ନାହିଁ। ଏହି କାହାଣୀକୁ କେବଳ ଶ୍ରବଣ କରିକି ହିଁ ଅନେକ ପଙ୍ଗୁ ଗିରିଶୃଙ୍ଗ ଲଙ୍ଘନ କରିଛନ୍ତି ଏବଂ ସେଭଳି ଦାରିଦ୍ର୍ୟମୟ ସ୍ଥିତିରେ ଥିବା ବହୁ ବ୍ୟକ୍ତି ଧନବାନ ହୋଇପାରିଛନ୍ତି। ଆପଣ ମଧ୍ୟ ଏହି ଅଂଶରେ ଅଂଶୀଦାର ହୁଅନ୍ତୁ ଏବଂ କାହାଣୀଟିକୁ ସେଭଳି ଭାବରେ ଭକ୍ତିପୂତ ଭାବରେ ଶ୍ରବଣ କରିକିରି ପ୍ରଭୁ ଶନିଶ୍ଚରଙ୍କର ମହାକୃପା ପାଇବାକୁ ଭାଗିଦାର ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ହେଉଛି ଆପଣଙ୍କର ପ୍ରଭୁ ଶନିଶ୍ଚରଙ୍କର ଏକ ମେଳା ବ୍ରତ କଥା। ଆପଣଙ୍କୁ ନିଶ୍ଚିତ ଜଣାଥିବ, ମେଳା ବ୍ରତ କଥାକୁ କସ୍ମିନ କାଳେ ଅସମ୍ପୂର୍ଣ୍ଣ ଅବସ୍ଥାରେ ଛଡ଼ାଯାଏ ନାହିଁ। ଅତଏବ ଯଦି ଆପଣଙ୍କର ସେଭଳି କୌଣସି ଆଶା, ଇଚ୍ଛା, ସ୍ୱପ୍ନ, କାମନା ରହିଅଛି, ଯାହାକି ପରିପୂର୍ଣ୍ଣ ହୋଇପାରୁନାହିଁ ଏବଂ ଜୀବନରେ ସେଭଳି କିଛି ଦୁଃଖ, କଷ୍ଟ, ଯନ୍ତ୍ରଣା ଲାଗିକି ରହିଛି, ଯାହାକି ଆପଣଙ୍କର ପିଛା ଛାଡ଼ୁନାହିଁ, ତେବେ ଆପଣ କାହାଣୀଟିକୁ ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରନ୍ତୁ ଏବଂ ନିଜର ମନର ପ୍ରଚ୍ଛଦ ପଟରେ ସେଇ ଦୁଃଖ ଯନ୍ତ୍ରଣାକୁ ରଖିଥାନ୍ତୁ କିମ୍ବା ସେଇ ଆଶା, ଇଚ୍ଛା, ସ୍ୱପ୍ନକୁ ରଖିଥାନ୍ତୁ। ଦେଖିବେ, ସେ ସମସ୍ତର ସୁନ୍ଦର ସମାଧାନ ଘଟିବ। ଆପଣମାନଙ୍କ ଜୀବନରୁ ସମସ୍ତ ଦୁଃଖର କଳା କାଳିମା ଦୂରେଇ ଯିବା ପାଇଁ ଲାଗିବ। ଆପଣମାନଙ୍କର ଏହି କାହାଣୀଟିକୁ ଆମ ଚ୍ୟାନେଲର ଟିମ୍ ମେମ୍ବର ସୁଶ୍ରୀ ସନ୍ତୋଷିନୀ ଉପସ୍ଥାପନା କରୁଛନ୍ତି। ଯଦି ତାଙ୍କର ଉପସ୍ଥାପନା ଆପଣଙ୍କୁ ପ୍ରୀତ କରୁଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ତାଙ୍କ ଉଦ୍ଦେଶ୍ୟରେ ଦ୍ୱିପଦ ଲେଖିବେ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ସେ ଆପଣମାନଙ୍କ ସେବାରେ ନିଜକୁ ନିୟୋଜିତ କରିବେ। ଏବଂ କାହାଣୀଟିରେ ଆପଣଙ୍କର ଶ୍ରବଣ ମାତ୍ରକେ ହିଁ ଆକସ୍ମିକ ଧନପ୍ରାପ୍ତି ହୁଏ ନିଃସନ୍ଦେହ, ଆକସ୍ମିକ ସୁଖବର ମିଳେ ଏବଂ ଆକସ୍ମିକ ମାଙ୍ଗଳିକ ଯୋଗର ଆପଣଙ୍କର ଉନ୍ମୋଚନ ହୋଇଥାଏ। ଆପଣଙ୍କର ଯଦି ପ୍ରେମ, ପ୍ରଣୟ, ବିବାହ ଜନିତ କୌଣସି ଅସୁବିଧା ଥାଏ, ନିଶ୍ଚିତ ଭାବରେ ସେସବୁ ଖଣ୍ଡନ ହେବା ସହ ଆପଣମାନଙ୍କର ଜୀବନଟି ସର୍ବାଙ୍ଗ ସୁନ୍ଦର ହୋଇଥାଏ। ତେବେ ଆସନ୍ତୁ, ଆଉ ଡେରି ନ କରିକିରି ସୁଶ୍ରୀ ସନ୍ତୋଷିନୀଙ୍କ ଉପସ୍ଥାପନାରେ ପ୍ରଭୁ ଶନିଶ୍ଚରଙ୍କର ଏହି ଅମର ଗାଥାଟିକୁ ଶୁଣିନେବା।
ଗୋଟିଏ ଗ୍ରାମରେ ନଟିଆ ନାମକ ଜଣେ ବ୍ୟକ୍ତି ରହୁଥିଲା। ତାହାର ତିନିଗୋଟି ପତ୍ନୀ ଥିଲେ। କିନ୍ତୁ କିଛି ସନ୍ତାନ ନଥିବାରୁ ସେ ବଂଶରକ୍ଷା ନିମନ୍ତେ ସବୁବେଳେ ଚିନ୍ତାରେ ରହୁଥିଲା। ଦିନେ ଗାଁରେ ଯାଉଥିବା ସମୟରେ ଶନିଶ୍ଚର ମେଳା ବିଷୟରେ ଶୁଣିବାକୁ ପାଇଲା। ଶନିଙ୍କର ମହିମା ବିଷୟରେ ଜାଣିବା ପରେ ତା ମନରେ ବି ଆଶା ଜନ୍ମିଲା ଓ ସେ ମେଳାରେ ସନ୍ତାନ ହେଲା ପରେ ଶନି ମେଳା ଦେବ ବୋଲି ପ୍ରତିଜ୍ଞା କଲା। ଆଉ ଶନି ମେଳାର ଭୋଗ ନେଇ ନିଜ ଘରକୁ ଆସିଲା। ସେ ନିଜ ସ୍ତ୍ରୀକୁ ବ୍ରତର ମହିମା ବିଷୟରେ ଜଣାଇଲା ଆଉ ଶ୍ରଦ୍ଧାର ସହିତ ଭୋଗ ଖାଇବା ପାଇଁ କହିଲା। ତିନି ପତ୍ନୀ ଯାକ ନଟିଆଠାରୁ ଭୋଗ ଗ୍ରହଣ କଲେ, କିନ୍ତୁ ଦୁଇ ପତ୍ନୀ, ବଡ଼ ଆଉ ମଝିଆ, ସେ ଭୋଗ ନ ଖାଇ ତାକୁ ଫିଙ୍ଗିଦେଲେ। ସାନ ପତ୍ନୀ ଅତ୍ୟନ୍ତ ଭଲ ସ୍ୱଭାବର ମହିଳାଟେ ଥିଲା। ଅହଲ୍ୟା ନାମକ ଏହି ବ୍ୟକ୍ତି ଜଣକ ନିଜର ସ୍ୱାମୀର ସବୁ କଥା ମାନୁଥିଲା। ସେଥିପାଇଁ ସେ ଶନିଙ୍କ ଉପରେ ନିଜ ଭକ୍ତି ରଖି ପ୍ରସାଦକୁ ସେବନ କଲା ଆଉ ନିଜର ମନର କଥାକୁ ଶନିଦେବଙ୍କୁ ଜଣାଇଲା। କିଛି ମାସ ପରେ ସାନ ବୋହୂର ଭକ୍ତିରେ ଶନିଦେବ ପ୍ରସନ୍ନ ହୋଇ ତାକୁ ସନ୍ତାନ ପ୍ରାପ୍ତିର ଆଶୀର୍ବାଦ ଦେଲେ। ସାନ ବୋହୂଟି ଗର୍ଭବତୀ ହେଲା। ଏହା ଦେଖି ଆଉ ଦୁଇ ଜଣ ବୋହୂ ତାରେ ଜଳିବା ପାଇଁ ଲାଗିଲେ। ସେଥିପାଇଁ ସେ ସନ୍ତାନ ନଷ୍ଟ କରିବା ନିମନ୍ତେ ସାନ ବୋହୂକୁ କିଛି ଖାଇବା ପାଇଁ ଦେଲେ। ସାନ ବୋହୂ ପଦାର୍ଥକୁ ଖାଇବାକୁ ନେଇକି ସନ୍ଦେହ କରି ତାହାକୁ ପଦାରେ ଫିଙ୍ଗିଦେଲା। ତାହାକୁ ଗୋଟେ କୁକୁର ଖାଇ ସେ ମୃତ୍ୟୁବରଣ କଲା। ଏହା ଦେଖି ସାନ ବୋହୂ ଅତ୍ୟନ୍ତ ଡରିଗଲା ଆଉ ସେ ତା ସ୍ୱାମୀକୁ ସବୁକିଛି ଜଣେଇଦେଲା। ସ୍ୱାମୀ ଏସବୁ କଥା ଶୁଣି ଉଭୟଙ୍କୁ ଅଲଗା ଅଲଗା କରିଦେଲେ। ସାନ ବୋହୂକୁ ଅଲଗା ରଖିଲେ ଆଉ ତା ପାଇଁ ଚାକର ବ୍ୟବସ୍ଥା ସବୁ କରିଦେଲା। ସାନ ବୋହୂ ପ୍ରତି ସ୍ୱାମୀର ଏତେ ଭଲ ପାଇବା ଦେଖି ଦୁଇ ସ୍ତ୍ରୀ ଅତ୍ୟନ୍ତ ଜଳିବା ପାଇଁ ଲାଗିଲେ। ଦିନକର କଥା, ନଟିଆକୁ କାମରେ ବ୍ୟବସାୟରେ ବାହାରକୁ ଯିବା ପାଇଁ ପଡ଼ିଲା। କିନ୍ତୁ ନିଜ ସ୍ତ୍ରୀକୁ ଏପରି ଅବସ୍ଥାରେ ଛାଡ଼ି ଯିବା ପାଇଁ ବିଲକୁଲ ବି ଇଚ୍ଛା ନଥିଲା। କିନ୍ତୁ କ'ଣ କରିବ, କାମ ପାଇଁ ତ ଯିବାକୁ ହିଁ ପଡ଼ିବ। ସେଥିପାଇଁ।
ସେ ଶନିଦେବଙ୍କୁ ନିଜର ମନର କଥା କହି ଆଉ ନିଜ ସ୍ତ୍ରୀର ଦାୟିତ୍ୱ ଦେଇକି ବ୍ୟବସାୟରେ ବାହାରିଗଲେ। ସ୍ତ୍ରୀଟି ବି ଶନିଦେବଙ୍କୁ ସବୁବେଳେ ପ୍ରାର୍ଥନା କରେ ଆଉ ତାଙ୍କରି ଆଶିଷରେ ହିଁ ରହେ। ନଟିଆ ନଥିବାର ସୁଯୋଗ ନେଇ ଦୁଇ ବୋହୂ ଯାକ ସାନ ବୋହୂ ଉପରେ ଦାଉ ସାଜିଲେ ଆଉ ଚାକର ପୂଜାରୀକୁ ଅଧିକ ପଇସାର ଲୋଭ ଦେଖେଇ ନିଜ ଆଡ଼କୁ ଟାଣିନେଲେ। କେହି ବି ତାର ପାଖରେ ନଥିଲେ। ସେ 7 ମାସ ଚାଲିଥିବାରୁ ସେ ଅତ୍ୟନ୍ତ ଦୁଃଖ ଅନୁଭବ କଲା। ଦିନକର କଥା, ଦୁଇ ବୋହୂ ମିଶି ସାନ ବୋହୂକୁ ଘରୁ ବାହାର କରିଦେଲେ। ସେ ନିଜ ପ୍ରାଣ ବଞ୍ଚେଇବାକୁ ଯାଇ ବହୁତ ଦୂରକୁ ଚାଲିଗଲା। ଜଙ୍ଗଲ ରାସ୍ତାରେ ଯାଉଥିବା ସମୟରେ ଗୋଟେ ଶବର ଓ ଶବରୁଣୀ ପାଖରେ ସେ ଯାଇ ପହଞ୍ଚିଲା। ନିଜର ଦୁଃଖ କଥା ସେମାନଙ୍କୁ କହିଲା। ତାଙ୍କର କୌଣସି ବି ସନ୍ତାନ ନଥିଲା। ସେଥିପାଇଁ ସେ ଏ ଅହଲ୍ୟାକୁ ନିଜର ସନ୍ତାନ ରୂପେ ଗ୍ରହଣ କଲେ ଆଉ ତାହାର ଲାଳନ ପାଳନ କଲେ। 10 ମାସ ପରେ ତାର ଅହଲ୍ୟାର ଗୋଟେ ପୁତ୍ର ସନ୍ତାନ ଜାତ ହେଲା, ଯାହାର ନାଁ ଥିଲା ସୁଦାମା। ସେ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଥିଲା। ସେ ସେଇଠି ଶବରୀ ଘରେ ରହୁଥିଲା ଆଉ ଶବର ଶବରୁଣୀକୁ ନିଜ ଜେଜେ ଜେଜେମା ବୋଲି ଡାକୁଥିଲା। 15 ବର୍ଷ ବୟସ ପର୍ଯ୍ୟନ୍ତ ସୁଦାମ ନିଜ ଜେଜେ ଜେଜେମାଙ୍କ ପାଖରେ ହିଁ ରହେ। ଜଙ୍ଗଲର ଫଳମୂଳ ଖାଇକି ନିଜକୁ ଗଢ଼େ। ଦିନକର କଥା, ଯୋଉ ରାଜ୍ୟରେ ସେମାନେ ରହୁଥିଲେ ସେଠିକାର ଗୋଟେ ବିଚିତ୍ର ପରମ୍ପରା ଥିଲା। ସେଠାରେ ରାଜା ବଂଶାନୁକ୍ରମିକ ନ ହୋଇ ଗୋଟେ ହାତୀକୁ ସ୍ଥିର କରାଯାଏ, ଯିଏ ଗୋଟେ ସୁନା କଳସୀ ନେଇକି ବୁଲେ। ଯାହା ମୁଣ୍ଡରେ ସେ ସୁନା କଳସୀ ଢଳା ହୁଏ, ସେ ହିଁ ରାଜା ହୋଇଥାଏ। ସେ ବର୍ଷ ରାଜାଙ୍କ ମୃତ୍ୟୁ ପରେ ହାତୀ ମୁଣ୍ଡରେ ସୁନା କଳସ ରଖା ହେଇ ରାଜ୍ୟ ଯାକ ବୁଲାଗଲା। ସୁଦାମା ଖେଳୁଥିବା ସମୟରେ ହାତୀଟି ଆସି ସୁନା କଳସକୁ ସୁଦାମ ମୁଣ୍ଡରେ ଢାଳିଦେଲା। ଆଉ ସମସ୍ତେ ମନ୍ତ୍ରୀ, ଅନ୍ୟ ସୈନ୍ୟମାନେ ଆସି ଦେଖିଲେ ଯେ ଗୋଟେ ପିଲା, 15 ବର୍ଷର ପିଲା ମୁଣ୍ଡରେ ସୁନା କଳସଟି ଢଳା ହେଇଛି। ତାଙ୍କୁ ହିଁ ସେମାନେ ନିଜ ରାଜା ରୂପେ ଗ୍ରହଣ କଲେ। ସୁଦାମା ତା ମା ଆଉ ତା ଜେଜେ ଜେଜେମାକୁ ରାଜମହଲକୁ ନେଇଗଲେ। ସୁଦାମା ଗୋଟେ ରାଜା ହେଲା ଆଉ ଅହଲ୍ୟା ରାଜମାତା ହେଇକି ସେ ରାଜ୍ୟରେ ରାଜ୍ୟ ଶାସନ କଲେ। ଏପଟେ ଦୀର୍ଘ ବର୍ଷ ପରେ ନଟିଆ ନିଜ ଘରକୁ ଫେରିଲା। ଘରେ ନିଜ ସାନ ପତ୍ନୀକୁ ନ ଦେଖି ଆଉ ନିଜ ପିଲାକୁ ନ ଦେଖି ବ୍ୟତିବ୍ୟସ୍ତ ହୋଇକି ନିଜ ଅନ୍ୟ ଦୁଇ ପତ୍ନୀକୁ ପଚାରିଲା। ଦୁଇ ପତ୍ନୀକୁ ଯେତେବେଳେ ଉତ୍ତର ନ ପାଇଲା, ସେ ନିଜ ସ୍ତ୍ରୀ ଆଉ ନିଜ ପିଲାକୁ ଖୋଜିବା ପାଇଁ ରାସ୍ତାରେ ବାହାରିଗଲା। ବେକରେ ଗୋଟେ କେନ୍ଦ୍ରା ପକେଇକି ଅହଲ୍ୟା ନାଁର ଗୀତ ଗାଇ ଗାଇ ସେ ରାଜ୍ୟ ରାଜ୍ୟ, ଗାଁ ଗାଁ ବୁଲିବାକୁ ଲାଗିଲା। ସେ ଯାଇ ସେହି ରାଜ୍ୟରେ ପହଞ୍ଚିଲା ଯୋଉଠି ସୁଦାମା ରାଜା ଥିଲେ। ବାଟରେ ନିଜ ଅହଲ୍ୟା ପତ୍ନୀକୁ ମନ ପକାଇ ତାଙ୍କରି ନାଁରେ ଗୀତ ଗାଉଥିଲା। ରାଜମାତା ଏହି ଗୀତକୁ ଶୁଣିଲେ ଆଉ ନିଜ ସ୍ୱାମୀର କଣ୍ଠସ୍ୱର ବାରି ପାରି ନିଜ ସ୍ୱାମୀ ପାଖକୁ ଦୌଡ଼ିକି ଆସିଲେ ଆଉ ନିଜ ସ୍ୱାମୀକୁ ଚିହ୍ନି ରାଜମହଲକୁ ନେଇଗଲେ। ସେଠି ରାଜାଙ୍କ ସହିତ ତାଙ୍କ ବାପାଙ୍କର ଭେଟ କରାଇଲେ ଆଉ ଉଭୟ ପତି ପତ୍ନୀ ଦୁହେଁ ସୁଦାମାଙ୍କୁ ଆଶୀର୍ବାଦ ଦେଲେ। ଏପଟେ ଶନିଙ୍କର କୋପ ପଡ଼ିଲା ଆଉ ଦୁଇ ସ୍ତ୍ରୀଙ୍କ ଉପରେ। ସେ ଦୁଇ ଜଣ ଦାଣ୍ଡର ଭିକାରୀ ହୋଇଗଲେ। ଚୋର ତାଙ୍କ ସବୁ ଧନରତ୍ନକୁ ଲୁଟି କରି ନେଇଗଲେ। ସେ ଗଳି ଗଳି, ଗାଁ ଗାଁ ବୁଲି ବୁଲି ଭିକ୍ଷା ବୃତ୍ତି କରୁଥିଲେ। ସେ ଯାଇ ସେହି ରାଜ୍ୟରେ ପହଞ୍ଚିଲେ ଯୋଉ ରାଜ୍ୟରେ ସୁଦାମା ରାଜା ଥିଲେ। ସେଠି ଜଣେ ଦାସୀଙ୍କୁ ଯାଇକି କିଛି ଖାଇବା ପାଇଁ ମାଗିଲେ। ଦାସୀ ତାଙ୍କ ବେଶଭୂଷା ଆଉ ତାଙ୍କ ଚେହେରା ଦେଖି ଜାଣିଦେଲେ ଯେ ଏ ସାଧାରଣ ଭିକାରୀ ନୁହନ୍ତି। ସିଏ କହିଲେ, ତମେ କିଏ ଦୁଇ ଜଣ? ତମେ ତ ଭିକାରୀ ପରି ଦେଖାଯାଉନ। ସେ କହିଲେ, ନାହିଁ, ଆମେ ଭିକାରୀ ନୁହେଁ। ଭାଗ୍ୟ ଆମ ଉପରେ ଦାଉ ସାଜିବାରୁ ଆମେ ଏ ପରିସ୍ଥିତିରେ ପହଞ୍ଚିଛୁ। ଦାସୀ ସେମାନଙ୍କ କରୁଣ କାହାଣୀ ଶୁଣି ତାଙ୍କୁ ତାଙ୍କ ଉପରେ ଦୟା ଆସିଗଲା। ସେ କହିଲେ, ମୁଁ ମୋ ରାଜମାତାଙ୍କୁ ଯାଇକି ତମ କଥା କହିବି। ସେ ତମକୁ ରାଜମହଲରେ କୌଣସି ଗୋଟେ ଚାକିରିରେ ରଖିଦେବେ ଆଉ ତମେ ଭିକ ନ ମାଗିକି ପରିଶ୍ରମ କରି ନିଜ ପେଟ ପୋଷିବ। ଏକଥା ଶୁଣି ସେ ବହୁତ ଖୁସି ହେଇଗଲେ। ତା ପରଦିନ ଦାସୀଟି ରାଜମାତାଙ୍କୁ ଯାଇ ଏସବୁ କଥା କହିଲା। ରାଜମାତା ସେଇ ଦୁଇ ଜଣଙ୍କୁ ଡାକିଲେ ନିଜ ପାଖକୁ ଚାକିରି ଦେବା ପାଇଁ। ଯେତେବେଳେ ସେ ଦୁଇ ଜଣ ରାଜମାତା ପାଖକୁ ଆସିଲେ, ଏହା ରାଜମାତା ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ନିଜ ଦୁଇ ସଉତୁଣୀକୁ ଦେଖିକି ଆନନ୍ଦର ସୀମା ରହିଲା ନାହିଁ। ସେ ତାଙ୍କୁ ଯାଇକି ପାଦ ଛୁଇଁ ନମସ୍କାର କରିକି ତାଙ୍କୁ କୁଣ୍ଢେଇ ଧରିଲେ। ସେ ଦୁଇ ସଉତୁଣୀ ଯେତେବେଳେ ପଚାରିଲେ, ଆପଣ ଏଡ଼େ ବଡ଼ ରାଜମାତା, ଆପଣ ଆମ ପାଦ କ'ଣ ପାଇଁ ଛୁଇଁଲେ? ତାପରେ ଅହଲ୍ୟା ନିଜ ପରିଚୟ ଦେଲେ। ଏହା ଦେଖି ସେ ଦୁଇ ସଉତୁଣୀ ନିଜ ଉପରେ ଲଜ୍ଜା ଅନୁଭବ କଲେ। ରାଜାଙ୍କୁ ମଧ୍ୟ ରାଜମାତା ସେ ଦୁଇ ସଉତୁଣୀଙ୍କୁ ପରିଚୟ ଦେଲେ ଆଉ କହିଲେ, ଇଏ ହେଉଛନ୍ତି ତମ ଦୁଇ ବଡ଼ ମା। ରାଜା ଅତି ସଂସ୍କାରୀ ଥିଲେ, ସେଥିପାଇଁ ସେ ଦୁଇ ବଡ଼ ମାଙ୍କର ପାଦ ଛୁଇଁ ପ୍ରଣାମ କଲେ ଆଉ ତାଙ୍କ ତିନି ମାଙ୍କ ଆଉ ବାପାଙ୍କ ସହିତ ଖୁସିରେ ରାଜ୍ୟରେ ରାଜା ଶାସନ କଲେ। ଦିନେ ରାଜମାତା ମନେ ବିଚାରିଲେ ନିଜ ପୁଅର ବିବାହଘର କରିବା ପାଇଁ। ଏହି କଥା ବିଚାର କରୁ କରୁ ଅନ୍ୟ ଗୋଟେ ରାଜ୍ୟରୁ ପ୍ରସ୍ତାବ ଆସିଲା ଯେ ରାଜକୁମାରୀ ପାଇଁ ସ୍ୱୟଂବର ହେଉଛି, ଆଉ ଏଥିରେ ରାଜକୁମାର ସୁଦାମାଙ୍କୁ ଭାଗ ନେବା ପାଇଁ ନିମନ୍ତ୍ରଣ ଆସିଲା। କିନ୍ତୁ ନିମନ୍ତ୍ରଣର ଗୋଟିଏ, ସ୍ୱୟଂବରର ଗୋଟିଏ ମାତ୍ର ସର୍ତ୍ତ ଥିଲା ଯେ ତାଙ୍କ ରାଜ୍ୟରେ ଗୋଟେ ଅତ୍ୟନ୍ତ ବିଷଧର ପାଞ୍ଚ ମୁଣ୍ଡ ଥିବା ସାପଟିଏ ଉତ୍ପାତ କରୁଛି। ଯିଏ ଏ ସାପଟିକୁ ମାରିଦେବ, ସେ ହିଁ ରାଜକୁମାରୀକୁ ବରଣମାଳା ପିନ୍ଧେଇବ। ରାଜକୁମାରୀ ଥିଲେ ଅତ୍ୟନ୍ତ ସୁନ୍ଦରୀ। ସେଥିପାଇଁ ଅନ୍ୟ ରାଜ୍ୟର ପ୍ରତ୍ୟେକ ରାଜକୁମାର ସେ ସାପକୁ ମାରିବା ପାଇଁ ଚେଷ୍ଟା କଲେ, କିନ୍ତୁ କେହି ବି ସଫଳ ହେଲେ ନାହିଁ। ରାଜକୁମାର ସୁଦାମା ଏହା ଜାଣିପାରିଲେ ଆଉ ସେ ରାଜକୁମାରୀକୁ ବିବାହ କରିବା ପାଇଁ ସେ ସାପ ସହିତ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଲେ। ଏହା ଦେଖି ରାଜମାତା ଆଉ ତାଙ୍କ ପିତା ତାଙ୍କୁ ବାରଣ କଲେ, କିନ୍ତୁ ସୁଦାମା କହିଲେ, ମୋ ଉପରେ ଶନିଦେବଙ୍କ ଆଶୀର୍ବାଦ ଅଛି ଆଉ ମୁଁ ପ୍ରତ୍ୟେକ ଲଢ଼େଇ ଜିତିପାରିବି। ଏହା କହି ସେ ସାପ ସହିତ ଯୁଦ୍ଧ କରିବା ପାଇଁ ଚାଲିଗଲେ। ସେ ବିଷଧର ସର୍ପକୁ ମୃତ୍ୟୁବରଣ କରେଇ ରାଜକୁମାରୀଙ୍କୁ ବାହା ହୋଇ ନିଜ ରାଜ୍ୟକୁ ନେଇ ଆସିଲେ। ଉଭୟଙ୍କର ବୈଦିକ ରୀତିରେ ବିବାହଘର ହେଲା ଆଉ ତାଙ୍କ ବିବାହରେ ସମସ୍ତେ ଲୋକେ ଖୁସିରେ ଆନନ୍ଦରେ ଏହି ବିବାହକୁ ସହିତ ପାଳନ କଲେ। ଶନିଦେବଙ୍କ କୃପାରୁ ରାଜା ନିଜର ପିତାମାତାଙ୍କୁ ପାଇ ଗୋଟେ ରାଜ୍ୟର ରାଜା ବି ହୋଇପାରିଲେ। ସାଧାରଣ ବ୍ୟକ୍ତିଟି ରାଜା ହୋଇଥିବାରୁ ତାଙ୍କ ମାତା ବହୁତ ଖୁସି ହେଲେ ଆଉ ସମସ୍ତେ ମିଳି ଯାଚିଥିବା ଶନିଦେବଙ୍କର ପାଞ୍ଚ ମେଳାକୁ ପୂର୍ଣ୍ଣ କଲେ।
ତେବେ ଫ୍ରେଣ୍ଡସ୍, ଆପଣ ତ କାହାଣୀଟିକୁ ଶ୍ରବଣ କଲେ। ଯଦି ସୁଶ୍ରୀ ସନ୍ତୋଷିନୀଙ୍କର ଉପସ୍ଥାପନା ଶୈଳୀ ଆପଣଙ୍କୁ ପ୍ରୀତ କରୁଥାଏ, ତ ନିଶ୍ଚିତ ଭାବରେ ତାଙ୍କ ଉଦ୍ଦେଶ୍ୟରେ ଦୁଇ ପଦ ଲେଖିକିରି ଆପଣ ଲାଇକ୍ ଗୋଟେ କରିବେ ଏବଂ ସାଙ୍ଗସାଥି ମହଲରେ ମଧ୍ୟ କାହାଣୀଟିକୁ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ଏହି କାହାଣୀର ଶ୍ରବଣ ମାତ୍ରକେ ହିଁ କାହାର କୌଣସି ଲାଭ ହେବ ଏବଂ ତାଙ୍କ ମୁଖରେ ଯେଉଁ ହସ ଟିକକ ଫୁଟିବ, ନିଶ୍ଚିତ ଭାବରେ ପ୍ରଭୁ ଶନିଶ୍ଚରଙ୍କର ଗଭୀର କୃପା ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।